ଝିଅ ପିଲା ଆମକୁ କହିଲେ ଗଉଡ଼ିଆ ପିଲେ ଗଉଡ଼ୁଣୀ ପିଚିକେ, ତମେ ଅନ୍ନ ଆମେ କଣ ଖାଉଛୁ? ସେ ଗଉଡ଼ିଆ ପିଚିକେ, ଜାଣିଲ?
ସଖା,
ହଁ।
କଣ ଗୋଟେ କଥା କହିଲେ ସୁନ୍ଦରୀ, ମୋର ମନ ପଡୁନି। ସଖା, ଗୋଟେ କଥା ସେ କହିଛନ୍ତି।
ହଁ। କଣ?
ମୁଁ ମନ ପକେଇକି କହିବି ସୁନ୍ଦରୀ।
ହଁ, ସିଏ ତ
ନାଇଁ, କାଇଁ ଚରୁ ଦେଲେ ଭଲ ତ।
ସଖା,
ସଂକ୍ରାନ୍ତି, ଗର୍ଭଣ ସଂକ୍ରାନ୍ତି ଦିଅନ୍ତି ନା ସେଇଟା ଆଉ ସେଇଟା ଏତେ ଆଗୁଆ ଦିଅନ୍ତିନି।
ଆମେ ଚରୁ ଖାଉନୁ। ଆମେ ପୁଅ ପିଲା ଯାହା ଖାଇବୁ ଚିକେନ, ମଟନ, ତନ୍ଦୁରୁଟି, ବିରିୟାନୀ, ଚିଙ୍ଗୁଡ଼ି, ନାନ, ଏଇଟା ତଡ଼କା, ଏଇଟା ସବୁ ଖାଇବୁ। ତମେ ଝିଅ ପିଲା ଏରା କଣ ପାଇବ? ଚଣା ମସଲା ତ ସେ ନାଲି ପାଣିକି ଦରକାର ଆମର। ଆଉ ହଉ।
ସଖା, ଏ ତାହାକୁ ଅନାଇ ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ବ୍ରଜ ତରୁଣୀ।
କାହାକୁ ନାହିଁ ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ବ୍ରଜ ତରୁଣୀ।
ତାହାକୁ ଅନାଇ ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ବ୍ରଜ ତରୁଣୀ।
ତାକୁ ନାହିଁ ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ବ୍ରଜ ତରୁଣୀ।
ଉଲଗ୍ନ ହୋଇନ ଜଳରେ ଭାସିଲା, ଅପରାଧ ହେଲା ଜାଣି ଯେ ଧୋଇ କର ଦୁଇଟି, ବେଗେ ପ୍ରଣାମ କର ହରିକି।
ଦୁଇ କର ଯୋଡ଼ିକି ବେଗେ ପ୍ରଣାମ କର ହରିକି, ଦୁଇ କର ଯୋଡ଼ିକି ବେଗେ ପ୍ରଣାମ କର ହରିକି, ଦୁଇ କର ଯୋଡ଼ିକି।
ସଖା, ସୁନ୍ଦରୀ ମାନେ ପାଣି ଭିତରେ ରହିକି ତାଙ୍କ ଟାଣକୁ
ହଁ।
ସିଏ ସୁନ୍ଦରୀ କୁହେ ମ।
ଖାଲି ହଁ?
ଏଇ ନାନ୍ଦିଟି ପରମାର ମୋର ପିଚିକେ।
ହଁ।
ଆମେ ପିଚିକା ହେଲେ ସେ ପିଚିକେ।
କଣ ତମେ ପିଚିକା, ସେ ପିଚିକେ?
ଆମେ ପିଚିକା, ଆମକୁ ଡାକୁଛନ୍ତି, ସେ ପିଚିକେ।
କଣ ପିଚିକେ କହିଲ?
ପିଚିକେ ମାନେ ତମେ ସେଟା ବୁଝିପାରୁନ?
କଣ ପିଚିକେ କଣ? ମୁଁ ବୁଝିପାରୁନି।
ପୁଅ ପିଲାଙ୍କୁ ଯଦି ପିଚିକା ସିଏ କହିଲେ, ଝିଅ ପିଲାମାନେ ପିଚିକି ମାନେ ସିଏ ଛୋଟ ଯେତେବେଳେ ଥିଲେ ତାଙ୍କ ବାପ ଘରେ ରହୁଥିଲେ।
ହଁ।
ଯେତେବେଳେ 20-22 ବର୍ଷ ଶାଶୁ ଘରକୁ ଯିବେ, ସେ ତାଙ୍କ ବାପ ଘରୁ ଶାଶୁ ଘରକୁ ପିଚିକି ଯାଉଛନ୍ତି, ତେଣୁ ତାଙ୍କ ନାଁ ପିଚିକେ।
ଏମିତିଆ କଥା?
ହଁ।
ସଖା, ଏସେ ମନ ମୋହନ ବୋଲନ୍ତି ବଚନ ଆଗ ବ୍ରଜ ବଧୂ ଯେବେ।
ଓ। ହଁ।
ସେ ମନ ମୋହନ ବୋଲନ୍ତି ବଚନ ଆଗ ବ୍ରଜ ବଧୂ ଯେବେ।
ସେ ମନ ମୋହନ ବୋଲନ୍ତି ବଚନ ଶୁଣ ବ୍ରଜ ବଧୂ ଏବେ।
ସେ ମନ ମୋହନ ବୋଲନ୍ତି ବଚନ ଆଗ ବ୍ରଜ ବଧୂ ଯେବେ।
ଟେକି ଦୁଇ କରି ମାଗିବ ଅମ୍ବର।
ଟେକି ଦୁଇ କରି ଡାକିବ ଅମ୍ବର।
ଟେକି ଦୁଇ କରି ମାଗିବ ଅମ୍ବର।
ଟେକି ଦୁଇ କରି ଡାକିବ ଅମ୍ବର।
ଦେବୀ ମୁଁ ବସନ ଦେବେ ଯେ କହିଲେ ମୁଁ ବଚନ, କହିଲେ ମୁଁ ବଚନ ଦେବୀ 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 ନାହିଁ ମୋ ସତ୍ୟ ବଚନ।
ଟେକି ଦେଲେ ପବନ, ଟେକି ଦେଲେ ବ୍ରଜ ମୋହନ, ଟେକି ଦେଲେ ମନ, ଦେବି ନାହିଁ ମୋ ସତ ବଚନ, ଟେକି ଦେଲେ ମନ।
ସଖା, ଏ ସଖା,
ହଁ।
ହଁ ସଖା।
ତାଙ୍କ କଥା ଖାଲି ଶୁଣିକି ହସ ଲାଗୁଛି। ଆଜି ମନ ଭାଙ୍ଗିଲା ଯାକେ ଦୋଳି ଖେଳି ଭଲରେ ମାଗିଲେ ଯାଇକି ବସ୍ତ୍ର ଦିଆହବ।
କିଏ ନେଇଛି କି? ସିଏ ତ ଏଇ ମାଙ୍କଡ ନେଇଛି, ମାଙ୍କଡକୁ ମାଗିକି ନେବେ ଆଉ।
ସଖା, ମୋ କଥା ମାନିକି ତାହେଲେ ସେ ପ୍ରଣାମ କରିଛନ୍ତି ନା କଣ?
ହଁ।
ଶ୍ରୀକୃଷ୍ଣଙ୍କ ଗିର ଶୁଣି ଗୋପୀବର ଲାଜ ବ୍ୟାଜ ଦୂର କଲେ।
ଶ୍ରୀକୃଷ୍ଣଙ୍କ ଗିର ଶୁଣି ଗୋପୀ ବର ଲଜାରୁ ଦୂର ଯେ କଲେ।
ଶ୍ରୀକୃଷ୍ଣଙ୍କ ଗିର ଶୁଣି ଗୋପୀବର ଲାଜ ବ୍ୟାଜ ଦୂର କଲେ।
ଶ୍ରୀକୃଷ୍ଣଙ୍କ ଗିର ଶୁଣି ଗୋପୀ ବର ଲଜାରୁ ଦୂର କଲେ।
ଦୁଇ ହସ୍ତ ଟେକି ଚାହିଁଲେ ହରିକି।
ଦୁଇ
ଏବେ ଦିଆ ହବନି।
ନାଇଁ।
ସେ ଆଉ ଥରେ ଭଲରେ ମାଗିଲେ ଯାଇକି ଦିଆ ହବ।
କଣ ମାଗିଲେ ତ ଜାଣି ହେଲାନି, ତେଣୁ ଭଲ କି ମାଗିଲେ ଜାଣିବା ନା ଆଉ।
ସଖା।
ହଁ।